ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଭୋଟର କାର୍ଡ଼ ଆପଣଙ୍କର ରହିଛି, ସେଥିରେ ଆପଣଙ୍କର ମୋବାଇଲ ନମ୍ବର କେମିତି ଏଡ଼୍ କରିବେ, ଆପଣଙ୍କୁ ଯଦି ସେଥିରେ ଏଡ଼୍ କରିପାରିନାହାନ୍ତି, ତ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲା ପରେ ସମ୍ପୂର୍ଣ୍ଣ ଏଡ଼୍ କରିପାରିବେ। କେତେ ଦିନ ଭିତରେ ଏଡ଼୍ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ବିଷୟରେ ଆପଣମାନଙ୍କୁ ଜଣାଇଛି। ଯଦି ଆପଣଙ୍କର ଭୋଟର କାର୍ଡ଼ଟି ହଜିଯାଇଛି କିମ୍ବା ଆପଣଙ୍କର ଏପିକ୍ ID ନମ୍ବରଟି ଜାଣିଛନ୍ତି, ତ ସେଇ ଏପିକ୍ ID ନମ୍ବର ଜାଣିବା ଫଳରେ ଆପଣ ଆପଣଙ୍କ ଥ୍ରୋରେ ନିଜ ମୋବାଇଲରେ ଆରାମସେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ବହୁତ ମାତ୍ରାରେ ଭଲ ଲାଗିବ। ଲାଇକ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି, ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରରେ ଗଲା ପରେ ଆପଣ ସର୍ଚ୍ଚ କରିଦେବେ NVSP। ଠିକ୍ ଅଛି। NVSP portal search କରିଦେଲା ପରେ ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ତ NVSP ଲେଖିଛି, ତାହାରି ଉପରେ କ୍ଲିକ୍ କରିବେ। କଲେ ଦେଖନ୍ତୁ, ଏଭଳିଆ ପେଜ୍ଟି ପୁରା ଡାଇରେକ୍ଟ ପଳେଇ ଆସିବ, ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଏଠି କ୍ଲିକ୍ here ଉପରେ ଲେଖା ଅଛି, ତ ତାହାରି ଉପରେ କ୍ଲିକ୍ କରିବେ। କଲେ ଏଇଠି ଦେଖିପାରୁଥିବେ ଆପଣ, ଭୋଟର ସର୍ଭିସ୍ ପୋର୍ଟାଲ ପୁରା ପଳେଇ ଆସିବ। ଯଦି ଆପଣଙ୍କର ଏଥିରେ ଆକାଉଣ୍ଟଟି ନାହିଁ, ସର୍ବପ୍ରଥମେ କ'ଣ ସାଇନ୍ ଅପ୍ କରିବେ। ଠିକ୍ ଅଛି। ଯଦି ଆପଣଙ୍କର ଆକାଉଣ୍ଟ ଥିବ, ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସର୍ବପ୍ରଥମେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ସର୍ବପ୍ରଥମେ ଏଠି ମୋବାଇଲ ନମ୍ବର ମାଗିଥିବ, ତ ମୋବାଇଲ ନମ୍ବର ଆପଣ ଦେଇଦେବେ। ଯଦି ଜିମେଲ୍ ID ଅଛି, ଜିମେଲ୍ ID ଦିଅନ୍ତୁ, ନହେଲେ କିଛି ଅସୁବିଧା ନାହିଁ। ଯେଉଁ ଏଇଠି କ୍ୟାପଚାଟି ଆପଣ ଦେଖିପାରୁଥିବେ, କ୍ୟାପଚାଟି ଏଇ ଜାଗାରେ ଫିଲ୍ଅପ୍ କରି କଣ୍ଟିନ୍ୟୁ ଉପରେ କଲା ପରେ OTP ଯିବ, OTP ଦେଇକି ଭେରିଫିକେସନ୍ କରିଦେବେ। ଆକାଉଣ୍ଟଟି ବନିବ ସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଲଗ୍ଇନ୍ ଯେଉଁ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଆପଣ ସର୍ବପ୍ରଥମେ ମୋବାଇଲ ନମ୍ବରଟି ଦେଇଦେବେ, ଏପିକ୍ ଆପଣଙ୍କର ପାସୱାର୍ଡ଼ ଯାହା ରଖିଥିଲେ ତାହା ଦେବେ। ଠିକ୍ ଅଛି। ସର୍ବପ୍ରଥମେ ଲଗ୍ଇନ୍ କରିନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଆପଣଙ୍କ ଏଇଠି ଦେଖିପାରୁଥିବେ, ଆପଣ ସାଇନ୍ ଇନ୍ ହେଇ ସାରିଲା ପରେ ତ କ'ଣ କରିବେ? ଆପଣଙ୍କର ଫର୍ମ 8କୁ ଆସିବେ। ଲେଖାଥିବ ଏଇଠି ଆପଣଙ୍କର ଫିଲ୍ ଫର୍ମ 8, ତ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଦେଖିପାରୁଥିବେ, ଯଦି ଆପଣଙ୍କ ନିଜ ପାଇଁ ଯଦି କରିବାକୁ ଚାହୁଁଛନ୍ତି, ସେଲ୍ଫ ଦେବେ। ଯଦି ଆଉ କାହାର କରିବାକୁ ଚାହୁଁଛନ୍ତି, ଅଦର ଇଲେକ୍ଟର ଉପରେ କ୍ଲିକ୍, ଅଦର ଉପରେ କ୍ଲିକ୍ କରିକି ଆପଣ ତାଙ୍କର ଏପିକ୍ ନମ୍ବରଟି ଦେବେ, ଯେଉଁଟା ଆପଣଙ୍କର ଭୋଟର କାର୍ଡ଼ରେ ଏପିକ୍ ନମ୍ବରଟି ଆପଣଙ୍କର ଲେଖା ଥିବ। ଠିକ୍ ଅଛି। ସର୍ବପ୍ରଥମେ ମୁଁ ଏପିକ୍ ନମ୍ବର ନେଇ ନେଉଛି। ଦେଇସାରିଲା ପରେ ଆପଣ ଯେଉଁ କୌଣସି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ଠିକ୍ ଅଛି। ତ ଆପଣଙ୍କର ସବୁ ଡିଟେଲ୍ସ ଏଇଭଳିଆ ପଳେଇ ଆସିଲା ପରେ ଯେଉଁ ଓକେ ଥିବ, ସେ ଓକେ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଯଦି ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ରେ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ଏପିକ୍ ନମ୍ବର କିଛି ଭୁଲ ଅଛି, ତ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତା କରେକ୍ସନ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଯେହେତୁ ଆମେ କରେକ୍ସନ୍ କରିବା, ସେଇ ଯେଉଁ correction of extended roll error, ତ ତାହାରି ଉପରେ ଆମେ କ୍ଲିକ୍ କରିଦେବା। ଠିକ୍ ଅଛି। ଏଠି ଆପଣ କ୍ଲିକ୍ କରିବେ, ସର୍ବପ୍ରଥମେ ଟିକ୍ ଚିହ୍ନଟି ହେଇଯିବ। ତାପରେ ଓକେ ଉପରେ କ୍ଲିକ୍ କରିବା। କଲେ ଆପଣଙ୍କର ଏଇଭଳିଆ ପଳେଇ ଆସିବ। ଠିକ୍ ଅଛି। ଆପଣଙ୍କର ଷ୍ଟେଟ୍ ପଳେଇ ଆସିବ, ଡିଷ୍ଟ୍ରିକ୍ଟ ପଳେଇ ଆସିବ, ଆଉ କେଉଁ ଏରିଆରେ ଥିବେ ଆପଣ ତାହା ବି ପଳେଇ ଆସିବ। ଠିକ୍ ଅଛି। ତ ସର୍ବପ୍ରଥମେ କ'ଣ କରିବେ? ଯାହା ପଳେଇ ଆସିଲା ପରେ ଯେଉଁ ତଳେ ସ୍କ୍ରଲ୍ କରିଦେବେ, ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଠି ବିରେ ଦେଖିପାରୁଥିବେ ଡିଟେଲ୍ସ, ଆପଣ ନାଁ ପଳେଇ ଆସିବ, ଆପଣ ଏପିକ୍ ନମ୍ବର ଯେଉଁ ଆପଣଙ୍କ ଭୋଟର କାର୍ଡ଼ ନମ୍ବରଟି, ତାହା ବି ଆପଣ ଦେଖେଇଦେବ। ଯଦି ଅପଡ଼େଟ୍ ଆପଣ କ'ଣ କରିବେ, ଦେଖିପାରୁଥିବେ ଏଠି ଆପଣଙ୍କର ଆଧାର ଡିଟେଲ୍ସରେ ଲେଖାଥିବ ଆପଣ "Please tick the appropriate box"। ଯଦି ଆପଣ ଏଥିରେ କୌଣସି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭ୍ୟାଲିଡ଼ ଡକୁମେଣ୍ଟ ଦେବା ପାଇଁ ପଡ଼େ, ଯାହାଫଳରେ ଆପଣଙ୍କର ଆଧାର କାର୍ଡ଼, ସରି, ଆପଣଙ୍କ ଭୋଟର କାର୍ଡ଼ଟି ଆପଣ ପାଇପାରିବେ। ତ ସର୍ବପ୍ରଥମେ ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି, ଆଧାର ନମ୍ବର ଉପରେ କ୍ଲିକ୍ କରିବେ। ସର୍ବପ୍ରଥମେ ଆଧାର ନମ୍ବରଟି ଦେଇନେବେ। ମୁଁ ଆଧାର ନମ୍ବରଟି ଦେଇ ନେଉଛି। ଆଧାର ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଯଦି ଆପଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତ ମୋବାଇଲ ଉପରେ ସେଲ୍ଫ ଉପରେ କ୍ଲିକ୍ କରିକି ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଥିବ, ମୋବାଇଲ ନମ୍ବର ଦେଇକି ଆପଣ ଅପଡ଼େଟ୍ କରିପାରିବେ। କାହିଁକିନା ମୋବାଇଲ ନମ୍ବରଟି ଦେଲେ ଏଥିପାଇଁ ଆପଣଙ୍କର ସୁବିଧା ହୁଏ, ଯେତେବେଳେ ଅନଲାଇନ୍ ଆପଣ ଡାଉନଲୋଡ଼୍ କରିବେ ଭୋଟର କାର୍ଡ଼ଟି, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପାଇପାରିବେ। ଯାହାକି ଆପଣ ଯେଉଁ ପୋଷ୍ଟାଲ ମାଧ୍ୟମରେ ଜିନିଷଟି ଆସେ, ଯାହା ବହୁତ ସମୟରେ ଆପଣଙ୍କୁ ଲେଟ୍ ହେଇଯାଏ ଆସିବା ପାଇଁ, ବହୁତ କ୍ଷେତ୍ରରେ ଏମିତି ପୋଷ୍ଟାଲକୁ ଆସେନି। ଠିକ୍ ଅଛି। ସେଇ କ୍ଷେତ୍ରରେ ଆପଣଙ୍କ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ, ଯାହାଫଳରେ ଲିଙ୍କ୍ ହେଇଯିବ ଆପଣଙ୍କର ଭୋଟର କାର୍ଡ଼ ସହିତ, ଯାହାଫଳରେ ଆପଣ ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବେ। ତ ଏଥିରେ ଆପଣଙ୍କର ଯେଉଁ ଦେଖିପାରୁଥିବେ ଫାଦର ଏନି ଅଦର ନମ୍ ରିଲେଟିଭ୍, ଯଦି ଆପଣଙ୍କର କେହି ରିଲେଟିଭ୍କୁ ଏଡ଼୍ କରିବାକୁ ଚାହୁଁଛନ୍ତି, ତ ତାରି ଉପରେ କ୍ଲିକ୍ କରିବେ, ଆପଣ ଏଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ଟିକ୍ କରିବାକୁ ଚାହୁଁନାହାନ୍ତି, ତ ତେବେ କିଛି ଅସୁବିଧା ନାହିଁ, ତାହା ବି ଆପଣ ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ସର୍ବପ୍ରଥମେ ମୋବାଇଲ ନମ୍ବର ଯେହେତୁ ଏଡ଼୍ କରିବି, ତ ନମ୍ବରଟି ଦେଇ ନେଉଛି। ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ନେକ୍ସଟ ଲେଖା ଥିବ, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, 3 ନମ୍ବର ସି ଡିଟେଲ୍ସକୁ ପଳେଇ ଆସିବ। Submit application, tick any one following। ଯଦି ଆପଣ ଏଥିରେ କ'ଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯେକୌଣସି ଗୋଟେ ଥର ଠିକ୍ ହେଇକି ଅଛି, ଏଠି ଆପଣ ଦେଖିପାରୁଥିବେ, ଏହା କିଛି କରିବା ଦରକାର ନାହିଁ।
ଏଥିରେ ଆପଣ କ'ଣ ଚେଞ୍ଜ କରିବେ? ନେମ୍ ଚେଞ୍ଜ କରିବେ, ଜେଣ୍ଡର ଚେଞ୍ଜ କରିବେ ନା ଡେଟ୍ ଆପଣଙ୍କର ଏଜ୍ ଚେଞ୍ଜ କରିପାରିବେ। ରିଲେସନ୍ ଯଦି ଆପଣଙ୍କର କେହି ଥିବେ ତାଙ୍କର ଚେଞ୍ଜ କରିବେ ନା ସେଥିରେ ଆଧାର ଆଡ୍ରେସ୍ ଚେଞ୍ଜ କରିବେ, ମୋବାଇଲ ନମ୍ବର ଚେଞ୍ଜ କରିବେ, ସବୁ ଥିବ ଆପଣଙ୍କର। ଆପଣ ଯେଉଁଟା ଭଲ ଲାଗିବ ନା ଫଟୋ ଅପଡ଼େଟ୍ କରିବେ। ଯେହେତୁ ମୁଁ ମୋବାଇଲ ନମ୍ବର ଚେଞ୍ଜ କରିବି, ମୋବାଇଲ ନମ୍ବରକୁ ଚୁଜ୍ କରୁଛି। ସର୍ବପ୍ରଥମେ ମୋବାଇଲ ନମ୍ବରଟି ଦେଇ ନେଉଛି, ଠିକ୍ ଅଛି। ଦେଲା ପରେ ଆପଣ ଯେଉଁ ଦେଖିପାରୁଥିବେ ସେଣ୍ଡ OTP ଅଛି, ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର 6 ଡିଜିଟ୍ର OTP ପଳେଇଯିବ। OTP ପଳେଇଗଲା ପରେ ତ ଆପଣଙ୍କୁ ଯେଉଁ ଏଣ୍ଟର OTP on ମୋବାଇଲ, ତ ଏଇଠି OTPଟି ଦେଇକି ଭେରିଫାଇ କରିନେବେ। ସର୍ବପ୍ରଥମେ ମୁଁ OTPଟି ଦେଇ ନେଉଛି ଆଉ ଭେରିଫାଇ କରିନେଉଛି। ଏଇଠି ଦେଖନ୍ତୁ, ମୁଁ OTPଟି ଫିଲ୍ଅପ୍ କରିନେଉଛି। ତ ଭେରିଫାଇ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଠି ଆପଣଙ୍କର ଦେଖେଇଦେବ OTP is verified। ତାପରେ ଯେଉଁ ନେକ୍ସଟ ଉପରେ ଦେଖିପାରିଲେ, ସେଠି ନେକ୍ସଟ ଉପରେ କ୍ଲିକ୍ କରିବେ। କଲେ ଆପଣଙ୍କର ଡେଟ୍ଟି ଦେଖେଇଦେବ, କେଉଁ ଡେଟ୍ରେ ଆପଣ ୟାକୁ କରୁଛନ୍ତି। ତ ଡେଟ୍ଟି ଦେଖେଇଦେବ, ପ୍ଲେସ୍ କେଉଁ ପ୍ଲେସ୍ଟି ପକେଇଦେବେ, ଆପଣଙ୍କ ପଞ୍ଚାୟତର ପ୍ଲେସ୍ ଯେଉଁ ଥିବ ସେଟା ଆପଣ ପକେଇ ପାରିବେ। ମୁଁ ପଞ୍ଚାୟତର ପ୍ଲେସ୍ଟି ପକେଇ ନେଉଛି। ନେକ୍ସଟ ଥିବ, ନେକ୍ସଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଆପଣଙ୍କ ଯେଉଁ କ୍ୟାପଚାଟି ଦେଖିପାରୁଥିବେ, କ୍ୟାପଚାଟି ଫିଲ୍ଅପ୍ କରିବେ ଯେମିତି ଅଛି ଛୋଟ ଅକ୍ଷରରେ। ତ ଆପଣଙ୍କର ବଡ଼ ବି ଯଦି ଆସିଥିବ, ବଡ଼ ଅକ୍ଷର କ୍ୟାପିଟାଲ ଅକ୍ଷର ବି ଦେଇପାରିବେ। ଦେଖନ୍ତୁ, ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ତେଣୁ ଦେଖିପାରୁଥିବେ ଏଠି ଆପଣଙ୍କୁ ଯାହା କରେକ୍ସନ୍ କରିଥିବେ ସମ୍ପୂର୍ଣ୍ଣ ଡାଟାଟି ଆପଣଙ୍କର ଠିକ୍ ଅଛି ନା ଦେଖିଦେବେ, ଠିକ୍ ଅଛି। ମୋବାଇଲ ନମ୍ବର ପାଇଁ ତ ଆପଣ ଏଠି ଦେଖିପାରିଲେ, ତା ସବମିଟ୍ ଉପରେ ଯେଉଁ ଲେଖା ଥିବ ତଳକୁ ସ୍କ୍ରଲ୍ କଲା ପରେ ତ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଲେଖା ଥିବ ଆପଣଙ୍କର, ଲେଖା ଅଛି "Are you sure want to the submit form?" ତ ଏଇ ଫର୍ମଟି ଆପଣ ଯଦି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ତ ୟେସ୍ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ କରିବି ସେଥିପାଇଁ ୟେସ୍ ଉପରେ କ୍ଲିକ୍ କରିନେଉଛି, ଠିକ୍ ଅଛି। ଦେଖନ୍ତୁ ଆପଣଙ୍କର "Your application has been submitted, generated by reference number." ତ ଆପଣ ରେଫରେନ୍ସ ନମ୍ବରଟି ପାଇଗଲେ, କୌଣସି ନୋଟ୍ରେ ଡାଉନଲୋଡ଼୍ କରି ରଖିଦେବେ, ନଚେତ୍ ଆପଣଙ୍କର ଡାଉନଲୋଡ଼୍ ଏକ୍ନୋଲେଜମେଣ୍ଟ ଅଛି, ତ ତାରି ଉପରେ କରି ଆପଣ ରିସିପ୍ଟ ରଖିପାରିବେ, ଯାହାଫଳରେ ଆପଣଙ୍କ ପୂର୍ବବର୍ତ୍ତୀ କିଛି ଦିନ ଯିବ, 15ରୁ 20 ଦିନ, ଏଟା ଡେଟ୍ ଥାଏ 30 ଦିନ ଭିତରେ ଆପଣଙ୍କ ଅପଡ଼େଟ୍ ହେବା ପାଇଁ। ତ ଏଇ ତାରି ଭିତରେ ଷ୍ଟାଟସ୍ଟି ଆପଣ କେମିତି ଚେକ୍ କରିବେ, ତ ମୋତେ କମେଣ୍ଟର ନିହାତି ଜଣେଇବେ, ଯାହାଫଳରେ ମୁଁ ସେଥିପାଇଁ ଅପଡ଼େଟ୍ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଜଣେଇଦେବି। ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଜାଣିପାରିଲେ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.